ଭକ୍ତିରେ ଯାଜପୁର। ଆଜି ମା ବିରଜାଙ୍କ ସ୍ୱନକ୍ଷେତ୍ର ତ୍ରିବେଣୀ ଅମାବାସ୍ୟା। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ମା ବିରଜାଙ୍କ ସ୍ୱନକ୍ଷେତ୍ର ଅଥବା ଜନ୍ମଦିନ ଯାଜପୁର ଏବେ ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶରେ ଉଦ୍‌ବୁଦ୍ଧ। ଶାସ୍ତ୍ରମତେ ଏହି ପୁଣ୍ୟ ତିଥିରେ ମା ବିରଜା ଶୁଦ୍ଧ ସତ୍ତ୍ୱମୟୀ ରୂପେ ପ୍ରକଟ ହୋଇ ଭକ୍ତମାନଙ୍କୁ ଅପାର ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ଅବସରରେ ଓଡ଼ିଶା ସହ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆଜି ସକାଳୁ ମା ବିରଜାଙ୍କ ଦିବ୍ୟ ଦର୍ଶନ ପାଇଁ ଯାଜପୁରରେ ପହଞ୍ଚିଛନ୍ତି। ସୂଚନା ଅନୁସାରେ,ନିତ୍ୟ ସ୍ନାନ ପରେ ଆଜି ସକାଳେ ମା ବିରଜାଙ୍କ ପାରମ୍ପରିକ ମହାସ୍ନାନ ନୀତି ବିଧିମତେ ସମ୍ପନ୍ନ ହୋଇଥିଲା, ଯାହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ଓ ଆସ୍ଥା ଦେଖାଯାଇଛି।
नाम जयश्री, हम चेन्नई से आ रहे हैं। ये हमारा बंदा लोग है, हम 10 लोग आ गए चेन्नई से ये मंदिर दर्शन करने के लिए। ये हमको इधर बोला था, ये आज ये माता का जन्मदिन है।
माता का जन्मदिन है।
हमको बहुत खुश हुआ है, ये मंदिर आज हम दर्शन किया है। हम लोगों का परिपूर्ण भाग्यवान है हम लोगों। बहुत बहुत शुक्रिया पूरा लोगों को।
कहाँ से आए?
चेन्नई, चेन्नई, तमिलनाडु।
हम चेन्नई से आ रहे हैं, तमिलनाडु।
ବିଜୟ କୁମାର ରାଉତରାୟ, ଯାଜପୁର ଟାଉନରୁ ଆସିଛି।
ଆପଣ ଆଜି ଯୋଉ ମାଙ୍କ ଉପରେ ମାଙ୍କ ଦର୍ଶନ କରିବାକୁ ଆସିଛନ୍ତି ଜନ୍ମୋତ୍ସବରେ, ସେ ନେଇ କଣ କହିବେ?
ସିଏ ତ ମା ତ ହେଉଛନ୍ତି ଜଗଦ୍ଧାତ୍ରୀ, ତେଣୁ ତାଙ୍କର ଆଜି ଜନ୍ମଦିନ ଆଜି। ତେଣୁ ତ୍ରିବେଣୀ ଅମାବାସ୍ୟା ଆଜି ପବିତ୍ର ଗୋଟେ ଦର୍ଶନ ସ୍ଥାନ ଇଏ। ସାରା ପୃଥିବୀରେ ବି ଏ ସ୍ଥାନ ବି ମିଳିବା ବି କଷ୍ଟ, କାହିଁକିନା ଏମିତି ରଥଯାତ୍ରା କି ତାଙ୍କର ଜନ୍ମଦିନ ପାଳନ। ତେଣୁ ବହୁ କଷ୍ଟରେ ବହୁ ଦୂରରୁ ଆସୁଛନ୍ତି ସବୁ ଭକ୍ତମାନେ, ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଦର୍ଶନ। ତେଣୁ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏତିକି ମୋର ପ୍ରାର୍ଥନା।
ଆପଣ କେତେ ଦିନ ରହିଲେ?
ମୁଁ ଧାଡ଼ିରେ ବର୍ତ୍ତମାନ ସୁଦ୍ଧା ଘଣ୍ଟାଏ ସମୟ ଠିଆ ହେଲିଣି। ଆହୁରି ପଡ଼ିବ ମାଆଙ୍କର, ମୁଁ କହିପାରିବିନି। ତେଣୁ ଯେତେବେଳେ ଆସିବ ମାଆଙ୍କର ଆସିବ ଆଶୀର୍ବାଦ ଆସିବ, ତାଙ୍କ ଦର୍ଶନ ନିଶ୍ଚିତ ମିଳିବ।
କଣ କହିବେ, ଆଜି କଣ ରହିଛି ନୀତିକାନ୍ତି ଏବଂ କେମିତି ମାଙ୍କୁ ପୂଜା କରାଯାଏ?
ମାଙ୍କର ଆଜି ସ୍ୱର୍ଣ୍ଣ ଦିବସ। ଆଜି ସକାଳ ସମୟରେ ମାଙ୍କର 4ଟା ସମୟରେ ମାଙ୍କର ନିତ୍ୟ ସ୍ନାନ କରାଯାଇ ମାଙ୍କର ବେଶ କରାଯାଇଥିଲା ଏବଂ ତାପରେ ମାଙ୍କର ପିଷ୍ଟକ ଭୋଗ ଲାଗିଥିଲା। 7ଟା 20 ପରେ ମାଙ୍କର ମହାସ୍ନାନ କରାଗଲା। ମହାସ୍ନାନ କଲା ପରେ ମାଙ୍କର ବର୍ତ୍ତମାନ ସାବିତ୍ରୀ ବେଶ କରାଯାଉଛି, ସ୍ୱର୍ଣ୍ଣ ଅଳଙ୍କାର ବେଶ କରାଯାଉଛି। ଏ ବେଶ ସରିଲା ପରେ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେବ। 12ଟା ସମୟରେ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେବ ଏବଂ 2ଟା ସମୟରେ ମାଙ୍କର ଯଜ୍ଞ ଆରମ୍ଭ ହେବ ଏବଂ ସନ୍ଧ୍ୟା ସମୟ ଯଜ୍ଞ ପୂର୍ଣ୍ଣାହୁତି ହେବ ଏବଂ ସନ୍ଧ୍ୟା ସମୟ ମାଙ୍କ ସନ୍ଧ୍ୟା ଆଳତି ହେବ। ରାତ୍ର ସମୟରେ ମାଙ୍କର ପୁଣି ପୁନର୍ବାର ନୀତି ଆଳତି ସରି ମାଙ୍କର ପହଡ଼ ପଡ଼ିବ। ଆଜି ଦିନରେ ମାଙ୍କ ତ୍ରିବେଣୀ ଅମାବାସ୍ୟା। ଆଜି ଦିନରେ ମାଙ୍କର ଗାୟତ୍ରୀ ମନ୍ତ୍ର ପୂଜା କରାଯାଏ। ଆଜି ଦିନରେ ଯେ ଭକ୍ତମାନେ ଦର୍ଶନ କରିବେ ମାଙ୍କୁ, ତାଙ୍କର ପରିବାରର ମଙ୍ଗଳ ହେବ। ଆଜି ଦିନଟି ବହୁତ ଶୁଭ ଦିନ।
ମୋ ନାଁ ହେଲା ମଞ୍ଜୁଲତା ମହାପାତ୍ର। ଆମର ଘର ଏଇ ଯାଜପୁର ଜିଲ୍ଲାରେ। ଆମେ ପ୍ରତି ବର୍ଷରେ ପ୍ରାୟ 10 ଥର ଖଣ୍ଡେ ଆସୁ ଏଇ ମନ୍ଦିରକୁ। ଆମର ପ୍ରତ୍ୟେକ ମାନସିକ ଏଇଠି ପୂରଣ କରୁ। ଆଜି ହେଉଛି ମାଆଙ୍କର ଜନ୍ମ ଉତ୍ସବ, ତ୍ରିବେଣୀ ଅମାବାସ୍ୟା। ଏହି ଅମାବାସ୍ୟାରେ ବହୁତ ଆଡ଼ୁ ଲୋକ ସବୁ ମାଆଙ୍କର ଦର୍ଶନ ପାଇଁ ଧାଡ଼ି ଲଗେଇଛନ୍ତି। ଆଉ ଏଇ ମାଆଙ୍କ ପାଖରେ ଯିଏ ଯାହା ମାନସିକ କରେ ତାହା ବି ମଧ୍ୟ ପୂରଣ ହୁଏ। ଯାହାର ପିଲାପିଲି ନ ହୋଇଥାଏ ବି ମଧ୍ୟ ଏଇ ମାଆଙ୍କ ପାଖକୁ ଆସିଲେ ବି ତାର ହୁଏ। ମା ବହୁତ ମହାନ, ଏ ଅଗ୍ନି ସମ୍ଭୂତା। ଏ ମା ବହୁତ ଦୁଃଖ ଲୋକଙ୍କର ଦୂର କରନ୍ତି।
ପରିଚୟଟା ଦିଅନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସବିତା ନେପାକ। ମୁଁ ଆସିଛି ବ୍ରହ୍ମପୁରରୁ ମା ବିରଜାଙ୍କର ଦର୍ଶନ ପାଇଁ। ଆଜି ମାଙ୍କର ଜନ୍ମଦିନ, ବହୁତ ଖୁସି ଲାଗୁଛି ଲୋକମାନଙ୍କ ଭିଡ଼ ଦେଖିକିରି। ଆମେ ବି ବହୁତ ଆଶା ନେଇ ଆସିଛୁ ମାଙ୍କ ଦର୍ଶନ ପାଇଁ। ସେ ଦର୍ଶନ ପାଇଗଲେ ଆମେ ବହୁତ ଖୁସି ହବୁ।
ଆପଣ କେତେବେଳୁ ଲାଇନରେ ରହିଲେଣି?
ଆମେ ଆସିଲୁଣୁ ସକାଳୁ ଆସିଲୁଣୁ, ଭୋରୁ।
କେତେ ଘଣ୍ଟା ହେଲାଣି ଆପଣ ଲାଇନ?
ଆସି 2-3 ଘଣ୍ଟା ହେଲାଣି। 3 ଘଣ୍ଟା ଲାଗିରି ଆମେ ପୁରା ଆସିଛୁ। ଆମେ ବସରେ ବସଟି ଲୋକ ଆସିଛୁ।
କେତେ ଜଣ ଅଛନ୍ତି?
ଆମେ 60 ଲୋକ ଆସିଛୁ। 60 ଲୋକ ଯାହା ଲାଇନରେ ଅଛୁ।
ମାଙ୍କ ଦର୍ଶନ ସୁରୁଖୁରୁରେ ହଉଛି?
ଆମେ ମାଙ୍କ ତ ଦର୍ଶନ ଏବେ ପର୍ଯ୍ୟନ୍ତ ପାଇନୁ, ଲାଇନରେ ଅଛୁ। ଭିତରକୁ ଗଲେ ଜଣା ପଡିବ ଯାହା କିଛି।
ଯାଜପୁର ଟାଉନରୁ ଅସିତ୍ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ଭାରତ ନ୍ୟୁଜ୍।